ତିହାର ଜେଲରେ ଖାଇବାକୁ ନେଇ ତୁମୁଳକାଣ୍ଡ। ହାତ ତିଆରି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଜଣେ ବିଚାରାଧୀନ ବନ୍ଦୀକୁ ଆଉ ଜଣେ କଏଦୀ ହତ୍ୟା କରିଥିବା ଅଭିଯୋଗ। ତିହାର 3 ନମ୍ବର ଜେଲରେ ଆଜି ଅପରାହ୍ନରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକର ନାଁ ହେଉଛି ଦୀପକ ଏବଂ ଦିଲ୍ଲୀ ସକୁରପୁର ଘର ବୋଲି ଜଣାପଡ଼ିଛି। ସେପଟେ ଘଟଣାରେ ଅଭିଯୁକ୍ତ ଜଣେ ଆଫଗାନିସ୍ତାନ ନାଗରିକ ଅବଦୁଲ ବସିର ଅଖୁନ୍ଦଜାଦା ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେ ଭାରତରେ ରହି ଆସୁଥିଲା ଏବଂ ଏକ ହତ୍ୟା ମାମଲାରେ ସଜା କାଟୁଛି। ତେବେ ଏଥିରେ କୌଣସି ଗ୍ୟାଙ୍ଗ ବା ଅପରାଧିକ ଗୋଷ୍ଠୀର ସମ୍ପୃକ୍ତି ସାମ୍ନାକୁ ଆସିନଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ତିହାରର 2 ନମ୍ବର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନ୍ଦୀ ଅଛନ୍ତି। ତିହାର ଜେଲରେ ଖାଇବାକୁ ନେଇ ତୁମୁଳକାଣ୍ଡ। ହାତ ତିଆରି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଜଣେ ବିଚାରାଧୀନ ବନ୍ଦୀକୁ ଆଉ ଜଣେ କଏଦୀ ହତ୍ୟା କରିଥିବା ଅଭିଯୋଗ। ତିହାର 3 ନମ୍ବର ଜେଲରେ ଆଜି ଅପରାହ୍ନରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକର ନାଁ ହେଉଛି ଦୀପକ ଏବଂ ଦିଲ୍ଲୀ ସକୁରପୁର ଘର ବୋଲି ଜଣାପଡ଼ିଛି। ସେପଟେ ଘଟଣାରେ ଅଭିଯୁକ୍ତ ଜଣେ ଆଫଗାନିସ୍ତାନ ନାଗରିକ ଅବଦୁଲ ବସିର ଅଖୁନ୍ଦଜାଦା ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେ ଭାରତରେ ରହି ଆସୁଥିଲା ଏବଂ ଏକ ହତ୍ୟା ମାମଲାରେ ସଜା କାଟୁଛି। ତେବେ ଏଥିରେ କୌଣସି ଗ୍ୟାଙ୍ଗ ବା ଅପରାଧିକ ଗୋଷ୍ଠୀର ସମ୍ପୃକ୍ତି ସାମ୍ନାକୁ ଆସିନଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ତିହାରର 2 ନମ୍ବର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନ୍ଦୀ ଅଛନ୍ତି।